ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ ହେଇସାରିଲାଣି, ମାନେ ସକାଳ ନୁହଁ, ମାନେ 8ଟା ବାଜିଗଲାଣି ଅଲରେଡ଼ି, 8ଟା ପରେ ହେଲାଣି। ଆମେ ସକାଳୁ ଉଠିକି ରେଡ଼ି ହେଇସାରିଲୁଣୁ, because ଆମେ ଆଜି ଶ୍ରୀନଗରରେ ରୁମ୍ ଛାଡ଼ୁଛୁ। ଆମେ ପେହେଲଗାମ ଯାଉଛୁ। ସେଠି ଆଉ ଗୋଟେ ରୁମ୍ ଆମର ବୁକ୍ ହେଇଛି। ଗୋଟେ ରାତି ଆମେ ସେଠି ଷ୍ଟେ କରିବୁ। ଆଣ୍ଡ ମୁଁ ଆପଣଙ୍କୁ କାଲି କହୁଥିଲି ନା, ମାନେ ପ୍ୟାକେଜ୍ ନେଲେ ପ୍ରୋବ୍ଲେମ୍। ଆକ୍ଚୁଆଲି ସବୁ ଏଜେନ୍ସି ଖରାପ ନୁହଁ, ବଟ୍ ଆମେ ଯେଉଁଠୁ ପ୍ୟାକେଜ୍ ନେଇଥିଲୁ ଯାହାଠୁ, ସିଏ ଆକ୍ଚୁଆଲି ଆମକୁ ବହୁତ ପ୍ରୋବ୍ଲେମରେ ପକେଇଲା। ଖାଲି ଗୋଟେ ଜିନିଷ ପଜିଟିଭ୍ ହେଉଛି, ଆମ ଡ୍ରାଇଭର ଆମକୁ କୋଅପରେଟ୍ କରୁଛି, ଯେଉଁଥିଲାଗି କି ଆମେ ବୁଲାବୁଲି ଠିକ୍ସେ କରିପାରୁଛୁ। ନହେଲେ ସିଏ ଯେଉଁ ପ୍ଲାନ୍ ଆମକୁ ଦେଇଥିଲା, ସେ ପ୍ଲାନ୍ରେ ଗଲେ ଆମେ ଅଧା ଜାଗା ସ୍କିପ୍ କରିପାରିବୁ, ବୁଲି ପାରିବୁନି। ସୋ ଆମେ ଆମର ନୂଆ ପ୍ଲାନ୍ ବନେଇଲୁ ଆଣ୍ଡ ତାକୁ କହିଲୁ। ବହୁତ ରିକ୍ୱେଷ୍ଟ ପରେ ତଥାପି ସେ 2000 ଟଙ୍କା ଏକ୍ସଟ୍ରା ଡିମାଣ୍ଡ କରୁଥିଲା, ବଟ୍ ବହୁତ ଆର୍ଗୁମେଣ୍ଟ ପରେ ଫିନାଲ୍ ସେ ରାଜି ହେଇଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ଆପଣ ଯଦି ଏଜେନ୍ସି ଥ୍ରୁରେ କିଛି ବି ମାନେ ବୁକିଂ କରୁଛନ୍ତି ଆସିବା ପାଇଁ, ତାହେଲେ ଆପଣଙ୍କୁ ଖାଇବା ଭଲ ମିଳିବନି। ଆପଣ ଆପଣଙ୍କ ହିସାବରେ ଏଠି ଖାଇପାରିବେନି, ବୁଝିପାରିଲେ ନା? ତ ସିଏ ଯାହା ଖାଇବାକୁ ଦେବେ, ଆପଣ ସେୟା ଖାଇବେ। ଆମେ 8:30 ବେଳେ ଖାଇବାକୁ ଗଲାବେଳକୁ ବ୍ରେକଫାଷ୍ଟ ନଥିବ, ସରିଯାଇଥିବ। ତାପରେ ପୁଣି ରାତିରେ ଡିନର୍ ପାଇଁ ଗଲାବେଳକୁ ଟିକେ ଲେଟ୍ ହେଇଗଲେ ଡିନର୍ ସରିଯିବ। ଯେଉଁମାନେ ରାତି 10ଟାରେ ଖାଆନ୍ତି, ଏଠି ତାକୁ ରାତି 8ଟାରେ ଖାଇବାକୁ ପଡ଼ୁଛି। ତାଙ୍କ ଟାଇମିଂ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ଆମର ନିଜର କିଛି ପ୍ରାଇଭେସି ବୋଲି କିଛି ନଥିବ। ମାନେ ଲାଇକ୍ ଆମେ ରୁମ୍ ଛାଡ଼ିବୁ, ମାନେ ବୁଲିବାକୁ ଯିବୁ, ରୁମ୍ ଚାବି ଆମେ ହୋଟେଲରେ ଦେଇକି ଯିବୁ। କ'ଣ ପାଇଁ? ଆମର ତ ହୋଟେଲରେ ନିଜ ଜିନିଷ ଅଛି, ଆମର ନିଜର ପ୍ରାଇଭେସି ଅଛି। ବଟ୍ ସେ ଏଠି ମାନେ ଏଜେନ୍ସି ଥ୍ରୁରେ ଆପଣ ବୁକ୍ କଲେ ଆପଣଙ୍କୁ ଚାବି ହିଁ ରୁମ୍ରୁ ବାହାରିବ, ବୁଲିବାକୁ ବାହାରିବେ ମାନେ ଚାବିଟା ଦେଇକି ଯିବାକୁ ପଡ଼ିବ ହୋଟେଲ ବାଲାଙ୍କୁ। ସୋ ଆଜି ତ ପେହେଲଗାମ ଯାଉଛୁ ଆମେ। ଚାଲ ଦେଖଉଛି ନୂଆ ଜାଗା କେମିତି କ'ଣ ଲାଗୁଛି। ଆଣ୍ଡ ମୋତେ ଆପଣମାନେ ଟିକେ ସପୋର୍ଟ କରିବା କମ୍ କରିଦେଇଛନ୍ତି, ମାନେ ସପୋର୍ଟ କରୁନାହାନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଟିକେ ଢେର ସାରା ସପୋର୍ଟ କରନ୍ତୁ।
ଆମେ ଏବେ ପେହେଲଗାମ ଯାଉଛୁ ଆଉ ରାସ୍ତାରେ ବହୁତ ସାରା କେଶର ଚାଷ ହେଇଛି, ସେଟା ବି ଦେଖିବାକୁ ମିଳିଲା। ଆଉ ଏପଟେ ତ କେଶର ଚାଷ ବହୁତ ସାରା ହେଉଛି। ତାପରେ ଆମେ ଯାଇକି ପହଞ୍ଚିଗଲୁ ଗୋଟେ କିଷାନ କେଶର ମାର୍ଟରେ, ଯେଉଁଠିକି କେଶର କିଣିବାର ଥିଲା ଆମକୁ। ଆଣ୍ଡ ଭିତରକୁ ଯାଇକି ଦେଖିଲୁ ଡ୍ରାଏ ଫ୍ରୁଟ୍ସ, କେଶର, କେଶର ଉପରେ ବହୁତ ସାରା ହେୟାର ଅଏଲ୍ଠୁ ଲଗେଇକି ଫେସ୍ ସିରମ୍ ପର୍ଯ୍ୟନ୍ତ ସବୁକିଛି ସେ ବନେଇଥିଲେ। ବଟ୍ ଆମେ ବେଶୀ କିଛି ଆଣିଲୁନି, ଆମେ ଓନ୍ଲି କେଶର ଆଣିଲୁ, କାହିଁକିନା ପ୍ରାଇସିଂ ଏତେ ହାଇ ଯେ କିଛି କିଣିବାକୁ ହିଁ ଇଚ୍ଛା ହେଲାନି।
କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ଏ ଆପଲ୍ ଗଛରେ ଆର୍ଟିଫିସିଆଲ ଆପଲ୍ ଲଗେଇଛନ୍ତି। କିନ୍ତୁ ବହୁତ ସାରା ଗଛ ଅଛି, ଆପଲ୍ ଗଛ ଦେଖିପାରୁଥିବେ। ମାନେ ଓନ୍ଲି ହୋଟେଲ ଫୋଟେଲ ଯେଉଁଠି ଅଛି, ସେଇଠି ହିଁ ସେମାନେ ଆର୍ଟିଫିସିଆଲ ଆପଲ୍ ଲଗାଉଛନ୍ତି, ଯେମିତିକି ଗଛରେ ଲୋକ ଦେଖି ଆଟ୍ରାକ୍ଟ ହେବେ ଯେ ସତରେ ଅରିଜିନାଲ ଆପଲ୍। ଆପଣ ଦେଖିପାରୁଥିବେ, ଏଇଟା ଆପଲ୍ ଗଛ, କିନ୍ତୁ ଏବେ ସିଜନରେ ଆପଲ୍ ହୁଏନି, ସେଥିଲାଗି ଏବେ ଆର୍ଟିଫିସିଆଲ ହିଁ ୟୁଜ୍ କରୁଛନ୍ତି, ମାନେ ଆର୍ଟିଫିସିଆଲ ହିଁ ଲଗେଇଛନ୍ତି। ଦେଖିପାରୁଥିବେ, ଫିର୍ ବି ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଲ୍ ଗାର୍ଡେନ୍। ଏଇଟା ଯେହେତୁ ଆପଲ୍ ସିଜନ୍ ନୁହଁ, ସେଥିଲାଗି ଆପଲ୍ ନାହିଁ। ଆଣ୍ଡ ଗଛ ପୁରା ଶୁଖିଲା ଶୁଖିଲା ଅଛି। ଆଣ୍ଡ ମାର୍ଚ୍ଚ ବେଳକୁ, ମାର୍ଚ୍ଚ ଏପ୍ରିଲ ବେଳକୁ ଆପଲ୍ ହେଇଯାଇଥିବ। ଆଣ୍ଡ ଆମେ ଭିତରକୁ ଟିକେ ପଳେଇ ଆସିଲୁ ଜଣଙ୍କୁ ପରମିସନ୍ ନେଇକି ଟିକେ ଫଟୋ ଭିଡ଼ିଓ କରିବା ପାଇଁ। ଆମେ ତ ଭାଇ ଦେଖିପାରିବୁନି, କିନ୍ତୁ ହୋଟେଲ ମାନଙ୍କୁ ଆଟ୍ରାକ୍ଟିଭ କରିବା ପାଇଁ ମାନେ ହୋଟେଲ ବାହାରେ ଆର୍ଟିଫିସିଆଲ ଆପଲ୍ ଲଗେଇ ଦେଉଛନ୍ତି ଗଛରେ, ଯେମିତିକି ଲୋକ ଆଟ୍ରାକ୍ଟ ହେଇକି ରହିବେ। ଭଲ, ଚାલો ଆଗକୁ ଆହୁରି ବହୁତ କିଛି ଦେଖେଇବି। ଏଇଟା ତ ରାସ୍ତାରେ ପଡ଼ିଲା ବୋଲି ଦେଖେଇଦେଲି। ଆମେ ଟିକେ ଏଇଠି ଛିଡ଼ା ହେଇଯାଇଥିଲୁ। ଆଗକୁ ଗଲେ କ'ଣ କ'ଣ ସବୁ ଦେଖିବାକୁ ପଡ଼ିବ। ଗଛ ଦେଖନ୍ତୁ, ଭିତରକୁ ଭିତରକୁ ବହୁତ ଗଛ ଲାଗିଛି, ଆପଲ୍ ଗଛ ଆପଣମାନେ ଦେଖିପାରୁଥିବେ। ଇଏ ତ ପୁରା ଖାଲି ଖାଲି ଗଛ ଅଛି। ଯେତେବେଳେ ଆପଲ୍ ହେଉଥିବ, ସେତେବେଳେ କେତେ ସୁନ୍ଦର ଲାଗୁଥିବ। ବଟ୍ ଗଛ ଗୁଡ଼ା ବହୁତ ବଢ଼ିଆ ଗଛ ଅଛି। ଚଲୋ, ଏବେ ଆମେ ଏଠୁ ବାହାରିକି ଯିବୁ, ତାପରେ ଯିବୁ ଗାଡ଼ିକି। ଦେନ୍ ଜଲ୍ଦି ଜଲ୍ଦିରେ ବାହାରିକି ଆମକୁ ଜାଗାରେ ପହଞ୍ଚିବାର ଅଛି, କାରଣ ବହୁତ ସାରା ମାନେ ସାଇଟ୍ ସିନ୍ ବି ଆମେ ଭିଜିଟ୍ କରି କରିକା ଯିବୁ। ଆଉ ଯୁଆଡ଼େ ଯୁଆଡ଼େ ଯିବି ତ ଆପଣମାନଙ୍କ ପାଖରେ ମୁଁ ରଖିବି।
ଏଠିକି ଆସିଲା ପରେ ଆମେ ଦୁଇଟା ଘୋଡ଼ା ବୁକ୍ କଲୁ, ଦେନ୍ ଘୋଡ଼ାରେ ଚାଲିଲୁ ମିନି ସୁଇଜରଲ୍ୟାଣ୍ଡ ଦେଖିବା ପାଇଁ। ଆଣ୍ଡ ରାସ୍ତାରେ ଏତେ କାଦୁଅ ଥିଲା ଯେ କୁହନ୍ତୁନି।
ଏତେ ସ୍ଲିପ୍ କରୁଥାଏ, ଭିଡ଼ିଓ ବି କରିପାରିଲିନି।
नहीं नहीं लेना।
ମାନେ ବହୁତ ସାରା ଭଲ ଭଲ ସିନ୍ ଥାଏ ଦେଖିବା ପାଇଁ, ଭଲ ଭଲ ଭ୍ୟୁ ଥାଏ, ବଟ୍ ଆମେ ଦେଖିପାରିଲୁନି। ଆପଣମାନେ ଦେଖିପାରୁଥିବେ ରାସ୍ତାରେ ଏତେ କାଦୁଅ, ଏଥିରେ ଭିଡ଼ିଓ କରିବା ପସିବୁଲ୍ ହେଲାନି, କାହିଁକିନା ଘୋଡ଼ା ଗୁରା ସ୍ଲିପ୍ କରୁଥାଏ, ବହୁତ ଡର ଲାଗୁଥାଏ। ମୁଁ ବି ତ ଗୋଟେ ଥର ପଡ଼ି ବି ଗଲି ଘୋଡ଼ାରୁ। ସୋ ଦେଖନ୍ତୁ, ଘୋଡ଼ାକୁ କେତେ ଜୋରରେ ସେ ପିଟି ପିଟିକା ନେଇକି ଯାଉଥାନ୍ତି, ଘୋଡ଼ା ଜୋରରେ ଦୌଡ଼ୁଥାଏ। ତାପରେ ଏ ରାସ୍ତା ତ ଗୋଟେ ପ୍ରକାରେ ଅଛି, ଯେତେବେଳେ ରିଟର୍ଣ୍ଣ କଲୁ ନା, ସେତେବେଳେ ରାସ୍ତା ଏତେ ଖରାପ ଥିଲା, କୁହନ୍ତୁ ହିଁ ନାହିଁ।
ଆପଣମାନେ ଦେଖିପାରୁଥିବେ, ଏଠି କିଛି ଆକ୍ଚୁଆଲି ନାହିଁ। ନାଁକୁ ଖାଲି ମିନି ସୁଇଜରଲ୍ୟାଣ୍ଡ, ସ୍ନୋ ତ ନାହିଁ। ଆପଣ ଦେଖିପାରୁଥିବେ, ମୁଁ ଆସିଛି ଅନ୍ନେସେସରି ଖାଲି ପଇସା ଖର୍ଚ୍ଚ କରିକି ଘୋଡ଼ାରେ ଏତେ ବାଟ ଆସୁଛି, ପୁଣି ବି ରିସ୍କ ନେଇକି। ବହୁତ ସାରା ଲୋକ ଘୋଡ଼ାରେ ଗଳି ବି ପଡ଼ୁଛନ୍ତି, କିନ୍ତୁ କିଛି ନାହିଁ, କେବଳ ଭ୍ୟୁ, ଅଳ୍ପ ବହୁତ ଭ୍ୟୁ, ଏଇ ଗଛ, ଏତିକି ଦେଖିବା ପାଇଁ ଏଠିକି ଆସିବା କଥା।
ସେଠୁ ବୁଲାବୁଲି ସାରି ଆମେ ରିଟର୍ଣ୍ଣ କଲୁ। ଆଉ କିଛି ଭିଡ଼ିଓ କରିପାରିଲିନି because ବହୁତ ଥଣ୍ଡା ଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, like, comment, share and subscribe କରିବାକୁ ଜମା ବି ଭୁଲିବେନି, କାରଣ ଆପଣମାନେ ସବସ୍କ୍ରାଇବ୍ କରୁ ହିଁ ନାହାନ୍ତି। ସପୋର୍ଟ କରନ୍ତୁ ୟାର, ପ୍ଲିଜ୍।
ଏବେ ଆମେ ଆସିକି ପେହେଲଗାମର ଗୋଟେ ରୁମ୍ରେ ଷ୍ଟେ କଲୁ। ତାପରେ ଏତେ ଥଣ୍ଡା ଥିଲା ଯେ ମୁଁ କିଛି ବି ଭିଡ଼ିଓ କରିପାରିଲିନି। ମୋ ହାତରେ ଗ୍ଲୋଭ୍ସ ନ ପିନ୍ଧିଲେ ହାତ ପୁରା ରେଡ଼୍ ପଡ଼ିଯାଉଥିଲା। ସୋ ଗ୍ଲୋଭ୍ସ ପିନ୍ଧିଲେ ମୋବାଇଲ ବି ୟୁଜ୍ କରି ହେଉନଥିଲା। ତାପରେ ସେଠୁ ମୋବାଇଲ ୟୁଜ୍ କଲିନି, ରୁମ୍କୁ ପଳେଇ ଆସିଲି। ଆଣ୍ଡ ଏଠି ଏତେ ଥଣ୍ଡା, ଏତେ ଥଣ୍ଡା, ରାତିରେ ଶୋଇଥିବୁ, ସକାଳୁ ଉଠିଲା ବେଳକୁ ଫେସ୍ ସବୁ ଡ୍ରାଏ ହେଇକି ସବୁ ସ୍କିନ୍ ସବୁ ରାସେସ୍ ଟାଇପ୍ର ହେଇଯାଉଛି, ରେଡ଼୍ ରେଡ଼୍ ହେଇଯାଉଛି। ବଟ୍ ଆଜି ଗୋଟେ ଦିନ ଏଇ ମାନେ ଥଣ୍ଡାରେ ରହିବାକୁ ପଡ଼ିବ। କାଲି ପୁଣି ଆହୁରି ମାନେ ନୂଆ ଲୋକେସନ୍କୁ ଯିବାର ଅଛି। କାଲି ଯେଉଁଟା ଅଛି ନର୍ମାଲ୍ ଅଛି, ତ ଦେଖାଯାଉ କ'ଣ କ'ଣ ସବୁ ହେଉଛି। ହ୍ୟାଲୋ, ମୁଁ ତ ଆସିଗଲି ଏଠିକି, ରାତିରେ ଡିନର୍ ବି କରିକି ତାପରେ ରେଷ୍ଟ କରିବି। ମୁଁ ଭିଡ଼ିଓ କରିପାରୁନି because ବହୁତ ଥଣ୍ଡା ହେଉଛି। ମାନେ କ'ଣ କହିବି, ଏଇଠି ମୁଁ ମୋ ଭିଡ଼ିଓକୁ ୱାଇଣ୍ଡ ଅପ୍ କରୁଛି ଆଣ୍ଡ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ।